ଛକରେ ଥିଲୁ ଆମ ମୂର୍ତ୍ତି ପାଖରେ। ସେ ଆମ ମୂର୍ତ୍ତି ଅଲଗା ଭସାଣି ସେ ଗୋଟା ଗଲା। ଆମ ମୂର୍ତ୍ତି ପାଖରୁ ଆମେ ଜଷ୍ଟ ଗଲା ଆସିକି ମୋ ପୁତୁରାକୁ ସେ ବାଡ଼େଇକି କାର ଉପରେ ପଡ଼ିଛି। ରାଣୀ ପଣ୍ଡା ଚାରିପାଖ ବୁଲୁଥିଲା। ଆମେ କହିଲୁ ସେ ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା କିଏ ସୁକା କୁଆ ଗଲା ନା ମୁଁ ଜାଣିନି। ତାପରେ ଏଠୁ କହିଲେ, ମୁଁ କହିଲି ଆକ୍ସିଡେଣ୍ଟ ଯେଉଁ ଭାଇ କୁଆ ଗଲେ ନା କାର ଉପରେ। ସେତିକି ଦେଖିଲେ ମୋ ପୁତୁରା କାର ଉପରେ ପଡ଼ିଛି, ବହୁତ ସାଂଘାତିକ ଅବସ୍ଥା। ସେ ଚାରିପଟ ରାଣୀ ପଣ୍ଡା ବୁଲୁଥିଲା ସେତିକି।
ତ କ'ଣ ଅନୁମାନ କରୁଛନ୍ତି ଯାହା କେମିତି?
ଅନୁମାନ ଲାଗୁଛି ଯେ ପୁତୁରା ମୋର ଯିଏ, ଆମର ପୁତୁରା ଯିଏ ହେବ, ସେ ସାଙ୍ଗ ବହୁତ ସ୍ଲୋ ଯାଇଛି, ତାର ସଦାବେଳେ ସ୍ଲୋ ବାଇକ୍ ଚଲା। ଆଉ ରାନୀ ପଣ୍ଡାର ପ୍ରୋଗ୍ରାମ ଲେଟ୍ ହେବାରୁ ସେ ସ୍ପିଡ଼ରେ ଆସିକି ଇଏ ବାଡ଼େଇଛି ଏ ବାଇକ୍। ସ୍ପଟ୍ରେ ଗଲା ଆସିକି ବାଇକ୍ ପଡ଼ିଛି ପଛରେ, ଆମ ଯେଉଁ ସାଙ୍ଗ ସେ ପଡ଼ିଛି କାର ମଝିରେ, କାର ଉପରେ। ରାଣୀ ପଣ୍ଡା ଚାରିପାଖ ବୁଲିକି ଫଟୋ ଉଠାଉଛି, ସେତିକି ଦେଖିଛୁ।
ତ କ'ଣ ଅନୁମାନ କରୁଛି, କାହାର ଭୁଲ ଥାଇପାରେ ବୋଲି?
ଭୁଲ ଥାଇପାରେ କାରର, କିନ୍ତୁ ବାଇକ୍ ସେ ଏତେ ରେଟ୍ରେ ବାଡ଼େଇଛି ଯେ ବାଇକ୍ ପୁରା ଛେତରା ହେଇଯାଇଛି। ଛେତରା ହେଇଯିବାରୁ ତାପରେ ସେ ଉପରେ ପଡ଼ିଛି। ଆଉ ରାନୀ ପଣ୍ଡାର ଭୁଲ, ମୁଁ କହୁଛି ରାନୀ ପଣ୍ଡାର ଭୁଲ ଅଛି, କାରର ଭୁଲ ବହୁତ ଅଛି, ବହୁତ ସ୍ପିଡ଼ ଥିଲା।
କିନ୍ତୁ ଆପଣ ଘେରାଉ କରି ରଖିଥିଲେ, କ'ଣ ହେଲା ଗତକାଲି ରାତିରେ?
ଆମେ ଘେରାଉ କରିକି ରଖିଲା ପରେ ତାପରେ ପୋଲିସ ବାଲା ଲେଡ଼ିଜ୍ ପୋଲିସ ଆସିକି ତାଙ୍କୁ ନେଇଗଲେ ରାନୀ ପଣ୍ଡାକୁ, ଗଲେ ମୁଣ୍ଡ ଆଘାତ କ'ଣ ହେଇଛି ଟ୍ରିଟମେଣ୍ଟ କରିବା ପାଇଁ ଆଠଗଡ଼ ନେଇଗଲେ। ଆମର ସେଠୁ ଆସିଲେ ଆମେ ଶବ ସଂସ୍କାର କରିକି ଆମେ କିଛିଟା ଆକ୍ସନ୍ ନେବୁ। ଆଉ ଆମେ ପୁତୁରାକୁ ହରେଇଛୁ ମାନେ ସିଏ ହରେଇଛନ୍ତି ମାନେ ଆମେ ଛାଡ଼ିଦେବୁ ନା କ'ଣ? ଆମ ପୁତୁରାକୁ ଆମେ ହରେଇଛୁ ମାନେ ଛାଡ଼ିବୁନି।